ଯୋଉ ମଜା ଆସୁଛି, କେକେ ପ୍ରଡକ୍ସନ ନିଜେ କହିବ, ମୁଁ କହିଲେ ମାନେ ଖରାପ ଆମ ଗାଁ।
ଫାର୍ଷ୍ଟ ଟାଇମ୍ ଗାଇସ୍ ଦେଖନ୍ତୁ, ଏଟା କ'ଣ ଭାଇ ଭଉଣୀ ଜଳପ୍ରପାତକୁ ଗାଧୋଇବା ପାଇଁ ବହୁତ ମଜା ଲାଗୁଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଏପଟେ କନ୍ଧମାଳ ଟୋକା ଆସୁଛି ମୋ ପଛରେ ପଛରେ, ଆମେ ଗାଧଉଛୁ, ମଜା ନେଉଛୁ। ଏପଟେ ଅଛନ୍ତି ଲୋକାଲ ଟୋକା ସାଣ୍ଡି ଭାଇ। ଓ ମାଇ ଗଡ୍, ଦେଖିପାରୁଥିବେ।
ତ ଗାଇସ୍, ଗାଧେଇ ଆଣ୍ଡ ଏଠି ଅଛନ୍ତି ମା ତାରିଣୀ। ହେ ମା ଲୋ ମା, ହେ ମା। ତ ଗାଇଜ, ଇଏ ହେଉଛନ୍ତି ଆମର ମିଷ୍ଟର କେକେ ପ୍ରଡକ୍ସନ 2.0 ଆଣ୍ଡ ଇଏ ମିଷ୍ଟର କନ୍ଧମାଳ ଟୋକା famous.
Guys, welcome to my new Andhra vlog video. ଆଜି ଯାଉଛୁ ଆମେ ଭାଇ ଭଉଣୀ ଧର ୱାଟରଫଲ୍ ବୋଲି ଅନୁଗୁଳ ଡିଷ୍ଟ୍ରିକ୍ଟର ଛେଣ୍ଡିପଦା।
This is the Tikra ନଦୀ ଗାଇସ୍। ତ ଏଠି ମହାନଦୀର ବି ମିଶ୍ରଣ ହେଇଛି। ତାର ଭିଉ ଏବେ ତ ମୁଁ ଦେଖିପାରିବିନି, କାରଣ ସେଟା ବହୁତ ଦୂରରେ ଅଛି। ତ ଆଗରେ ଆମ କାର୍ ଯାଉଛି, ଆପଣ ଦେଖିପାରୁଥିବେ। ସ୍କୁଟି ବି ଆଗରେ ଅଛି, କାର୍ ବି ଅଛି। ଆସ୍ତେ ଆସ୍ତେ ଆସ୍ତେ, ବେଲା ବେଲା, ଗାଡ଼ି ଚଲେଇ ଜଣା ନାହିଁ।
ଧୀରେ।
Right, right, right. ରହିବା, ପାଣି ଟିକେ ପିଇବା। ଥଣ୍ଡା ପିଉନି ତ ଏ ଦୋକାନ ଆମେ ବର୍ତ୍ତମାନ ରହିବା, ସକାଳେ ବି ଆଇଥିଲୁ।
କୁଆଡ଼େ ଯାଉଛ ରେ?
ରେଙ୍ଗାଳି।
ରେଙ୍ଗାଳି ଡ୍ୟାମ୍। କୁଆଡ଼େ ଯାଉଛ ତମେ?
ତ ଗାଇଜ, ଏମାନେ ଯାଉଛନ୍ତି ଠାକୁରଙ୍କ ପାଖକୁ ମୁଣ୍ଡିଆ ମାରିବା ପାଇଁ, ମୁଁ ବି ଯାଉଛି। ଆଣ୍ଡ ଏଠି ଅଛନ୍ତି ମା ତାରିଣୀ।
ତ ଗାଇଜ, ଇଏ ହେଉଛନ୍ତି ଆମର ମିଷ୍ଟର କେ କେ ପ୍ରଡକ୍ସନ୍ 2.0 ଆଣ୍ଡ ଇଏ ମିଷ୍ଟର କନ୍ଧମାଳ ଟୋକା ଫେମସ୍। ତ ଏବେ ଆମେ ମନ୍ଦିରରେ ଦର୍ଶନ କରିସାରିଲୁ। ତ ଏବେ ଫ୍ରଣ୍ଟ ସାଇଡ଼କୁ ଯିବା ଗାଧୋଇବା ପାଇଁ। ତ ଆମେ ସାମାନ ବି ଆଣିଛୁ, ଟାୱେଲ୍ ଫାୱେଲ୍। ବାକି ଘରେ ଆଉ ଥରେ ଗାଧେଇଥିଲୁ, ଯେଉଁଭଳି ଗରମ ହେଉଛି ଆଉ ଥରେ ଗାଧୋଇବା ପାଇଁ ବାଧ୍ୟ। ତ ଗାଈ ଦେଖିପାରୁଥିବେ, ଟ୍ରକ୍ ମାନେ ଜାଣିପାରୁନ କିରେ, ଆମେ ଠିଆ ହେଇଛୁ, ଏଠି ଧୂଳି ଉଡ଼ିବ। ତ ଗାଈ, ଏମାନଙ୍କୁ କ'ଣ କ'ଣ କିଛି କହିବା କୁହ, ତୁମମାନେ କୁହ, କାହିଁକିନା ଏମାନେ ଯେଉଁଭଳି ହେଉଛନ୍ତି। ତ ବଟ୍ ଏଠି ଅଛି ମୋ towel and half pant. And ବର୍ତ୍ତମାନ ଆମେ ଯିବା ତଳ ସାଇଡ଼କୁ, ସେପଟକୁ। ତ ମୁଁ ଯେଉଁ ଗାଇଜ୍ କହୁଥିଲି 1 ଟଙ୍କାରେ ୱାଟର ଲିଟର ଗୋଟେ ବୋଟଲ, ତ ଏଇଟା ହେଉଛି ସେଇଟା। ତ ମୁଁ ଆପଣଙ୍କୁ ଆଗ ଦେଖେଇ ଦେଉଛି ଏଇଟା। ଆମର ପ୍ରିୟ ନବୀନ ପଟ୍ଟନାୟକ ସାର୍ ଏଇଟା କରିଛନ୍ତି, ମାନେ ପର୍ଯ୍ୟଟନମାନଙ୍କ ପାଇଁ। ସି this guys, ଏଇଟା ଅଛି, ଦେଖନ୍ତୁ, ଏଇଟା ବୋତଲ ରଖିବେ। ଏଇଟା ଦେଇଛି ₹5 5 litre, ₹2 1 litre, sorry, ₹1 1 litre। ଏଠି ଅବଶ୍ୟ ମେସିନ୍ଟା ଚାଲୁ ହେଇନି, ବଟ୍ କାହିଁକିନା ଏବେ ରିସେଣ୍ଟଲି ବସିଛି, ଆଉ ଗୋଟେ 2 ଦିନ ଭିତରେ ମେସିନ୍ ଚାଲୁ ବି ହେଇଯିବ। ତ ଆମେ ଯିବା ଏବେ ସେପଟ ସାଇଡ଼କୁ ଗାଧୋଇବା ପାଇଁ। ଆଣ୍ଡ ଆମ କନ୍ଧମାଳ ଟୋକାକୁ ବାଥରୁମ୍ ଲାଗିଲାଣି, ସେ ଆଗ ହଗିଯିବ, ତାପରେ ଯାହା କଥା। ଯୋଉ ତ ସାଇଜ୍ ଫୁଲିଛି, ନ ଖାଇକି ସେ କ'ଣ ଆଉ କହିବି, ଦିନକୁ 5 ଥର ଖାଉଛି, କ'ଣ କରିବା ଆଉ? ଅଳ୍ପ ଖା ବୋଲେ ଶୁଭୁ ନାହିଁ, ଦେଖି ତାହାକୁ। ତ ଆମେ ବର୍ତ୍ତମାନ ଆସିଗଲୁ, ଏଇଠି ଆମେ ଗାଧେଇବୁ। ସେ ସାମ୍ନାରେ ବି ଗୋଟେ ଭ୍ୟୁ ଅଛି, ବଟ୍ ଏଇଟା ମୁଁ ଆପଣ ଏବେ ଦେଖେଇବିନି, ଯେତେବେଳେ ଆମେ ଗାଧେଇ ସାରିବୁ ତ ସେତେବେଳେ ମୁଁ ଦେଖେଇବି। ଲୋକମାନେ ଯଦି ଏମିତି ବିୟର ପିଇକି ଏଇଠି ପକେଇବେ କାଚ, ଅଳିଆ ଆବର୍ଜନା କରିବେ, ତ ତାହେଲେ ପରିବେଶଟା ଦୂଷିତ ହେଉଛି ନା। ତ ସେଇଆ ଲୋକମାନଙ୍କୁ ମୁଁ ଏଇଆ ସଚେତନ ଦେବି ଯେ ଯଦି କୌଣସି ପିକନିକ୍ ପ୍ଲେସ୍ରେ ଅଛି, ଡଷ୍ଟବିନ୍ ଅଛି, ଏଠି ଦେଖିପାରୁଥିବେ ପିଣ୍ଡି କରାହେଇଛି ପିକନିକ୍ ପାଇଁ। ତ ବର୍ତ୍ତମାନ ଏବେ କଷ୍ଟ୍ୟୁମ୍ ଚେଞ୍ଜ ଫେଞ୍ଜ କରିବୁ, ତାପରେ ଡାଇରେକ୍ଟ ଇଏରେ ଦେଖେଇବି ତମକୁ।
ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଲୋକାଲ ଟୋକା ଯାଉଛନ୍ତି
ତ ଗାଇସ୍, ଆସ ପାଣି ଭିତରକୁ ଏନ୍ଜୟ କରିବା।
ଗାଧୋଇବା ପାଇଁ ଭାଇ ଭଉଣୀ ଜଳପ୍ରପାତକୁ।
ଇଏ ତ ମୌସମ ଏଠି ଗାଇସ୍ ଦେଖିପାରୁଥିବ, ସକାଳେ ମୁଁ ଆସିଥିଲି ଗାଧୋଇବା ପାଇଁ, ସାବୁନ ବି ମୋର ଏବେ ଏପର୍ଯ୍ୟନ୍ତ ଜାଗା ଅଛି।
ଆଉ କିଏ ଆଣିଥିଲୁ ଯେ?
ହଁ, ସାବୁନ ମୋର ଅଛି। ଗାଇସ୍, ପାଣି ଯୋଉ ଉପରଟା ଉଷୁମ ଲାଗୁଛି, ଭିତରଟା ଯୋଉ ଥଣ୍ଡା ଲାଗୁଛି କୁହନି, ବାହାରିବା ପାଇଁ ଇଚ୍ଛା ହଉନି ପୁରା। ଆଗ ଆଡେ ବର୍ତ୍ତମାନ ଟିକେ
ଏଇ ପଛ ପଛ ଆସନ୍ତି କନ୍ଧମାଳ ଟୋକା, ମୋଟା ପିଲା ଗୋଟେ ଆମ ଗାଁରୁ ଆଇଛନ୍ତି। ଓ ମାଇ ଗଡ୍, ଓ ମାଇ ଗଡ୍, ୱା!
What a ସୁକୁନ ମ୍ୟାନ୍! ଗାଇସ୍, ଯେବେ ବି ଆସିବ ନିହାତି ଏଠିକି ଆସିବ ହେଲା, କାହିଁକିନା ଯୋଉ ସୁକୁନର ଯୋଉ ଫିଲ୍, ଆଉ ବର୍ଷା ଦିନ ଆସିଲେ ସେଇଠି ଟିକେ ଭ୍ୟୁ ଭଲ ମିଳିବ। ତ ବର୍ତ୍ତମାନ ଶୋଇ ପଡ଼ିବ, ଆଉ କ'ଣ କରିବା। ଆଗରେ ବି ଅଛି ଗୋଟେ ଜାଗା, ଆଉ ସେଇଠି ଜଷ୍ଟ ଆଗରେ ସେ ଯୋଉ ପଥର ଅଛି ଗାଇସ୍, ଦେଖିପାରୁଥିବେ, ସେଇଠି ଯୋଉ ପଥର ଅଛି, ସେଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଦୁଇଟା ନଦୀର ମିଶ୍ରଣ। ତ ଏବେ ଏବେ ଆଗ ଟିକେ ଗାଧେଇ ସରୁ, ତାପରେ ଏଠୁ ଫୁଲ୍ ଷ୍ଟୋରି କହିବି ଆଣ୍ଡ ଆପଣଙ୍କୁ ଦେଖେଇବି।
ଟିକେ କହିଦେ।
ତ ଗାଇଜ, ଆଗ ଗାଧା ଗୁଧି, ତାପରେ ଯାହା କଥାବାର୍ତ୍ତା। କନ୍ଧମାଳ ଟୋକା ଶୋଇଛି।
କନ୍ଧମାଳ ଟୋକା ପହଁରି, ତାକୁ ସୁଇମିଂ ଆସେନି ଯେ ସେ ଏଇଭଳିଆ ମରି ଯାଉଛି।
ସେ ଖାଲି ମାତା ମାରୁଛି। ବୁଡ଼ି ଯାଇ ଯୋଉ ଦେଖିପାରୁଥିବେ ଗାଇଜ, ନିଶ୍ଚିନ୍ତ ଏଠି ଆସିବେ, କାହିଁକିନା ଯୋଉ ଫିଲ୍, ଯୋଉ ମଜା ଆସୁଛି, କେ କେ ପ୍ରଡକ୍ସନ ନିଜେ କହିବ, ମୁଁ କହିଲେ ମାନେ ଖରାପ ହବ, ଆମ ଗାଁ।
ଫାର୍ଷ୍ଟ ଟାଇମ୍ ଗାଇସ୍ ଆସି ଦେଖନ୍ତୁ, ଏଟା କ'ଣ ଭାଇ ଭଉଣୀ ଜଳପ୍ରପାତକୁ ଗାଧୋଇବା ପାଇଁ ବହୁତ ମଜା ଲାଗୁଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ଏପଟେ କନ୍ଧମାଳ ଟୋକା ଆସିଛି ମୋ ପଛରେ ପଛରେ, ଆମେ ଗାଧଉଛୁ, ମଜା ନେଉଛୁ। ଏପଟେ ଅଛନ୍ତି ଲୋକାଲ ଟୋକା ସାଣ୍ଡି ଭାଇ। ଓ ମାଇ ଗଡ୍!
ଗୋଟେ ଫିଲ୍ ମ୍ୟାନ୍।
ଦେଖିପାରୁଥିବେ।
ତ ଗାଇସ୍, ଗାଧେଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମେ ଟିକେ ଫ୍ରେଶ ସବୁ ଗାଧେଇବୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ।
ଏ ପିଲା ଯୋଡ଼େ ଆର୍ମି ଟ୍ରେନିଂ ନେଉଛନ୍ତି ପାଣିରେ। ଓ କି ଶାନ୍ତି! ଆଉ ଆଉ
ତ ଗାଇସ୍, ପାଣି ସରିଲା, ଆଉ କିଛି କରିହବନି।